ମା ହୋଇସାରିଛନ୍ତି ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ। 8 ସେପ୍ଟେମ୍ବରରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କିନ୍ତୁ ଦୀପିକାଙ୍କ ଝିଅ ଜନ୍ମ ହେବା ମାତ୍ରେ ହୋଇଯାଇଛି କୋଟି କୋଟି ଟଙ୍କାର ମାଲିକାଣୀ। ଦୀପିକା ନିଜ 17 ବର୍ଷର ଫିଲ୍ମ କ୍ୟାରିୟରରେ ଅନେକ ଖ୍ୟାତ ଅର୍ଜନ କରିପାରିଛନ୍ତି, ଆଉ ଏଥିସହ ବହୁ ଟଙ୍କା ମଧ୍ୟ ଅର୍ଜନ କରିଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଦୀପିକା ପାଦୁକୋନ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 30 କୋଟି ଟଙ୍କା ଫିସ୍ ନେଇଥାନ୍ତି। ତେବେ ଅଭିନେତ୍ରୀ ବିଭିନ୍ନ ବିଜ୍ଞାପନ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରତିବର୍ଷ 40 କୋଟି ଟଙ୍କା ରୋଜଗାର କରନ୍ତି। ଏଥିସହିତ ସେ ବ୍ୟବସାୟରୁ ମଧ୍ୟ ଭଲ ରୋଜଗାର କରନ୍ତି। ତାଙ୍କର ଏକ ବ୍ୟୁଟି ବ୍ରାଣ୍ଡ ମଧ୍ୟ ରହିଛି। ଏହାକୁ ବାଦ୍ ଦେଲେ ସେ ଅନେକ ଲକ୍ଜୁରୀ ଘର ଏବଂ କାରର ମାଲିକାଣୀ ଅଟନ୍ତି। ତେବେ କହିବାକୁ ଗଲେ ଦୀପିକାଙ୍କ ମୋଟ ସମ୍ପତ୍ତି 500 କୋଟି ଟଙ୍କା ହେବ। ସେହିଭଳି ରଣବୀର ସିଂଙ୍କ ମଧ୍ୟ ବହୁତ ସମ୍ପତ୍ତି ରହିଛି। ଅଭିନେତା ଗୋଟେ ଫିଲ୍ମ ପିଛା 30ରୁ 50 କୋଟି ଟଙ୍କା ଚାର୍ଜ କରିଥାନ୍ତି। ତେବେ ରଣବୀରଙ୍କ ବାର୍ଷିକ ଆୟ 21 କୋଟି ଟଙ୍କା ବୋଲି କୁହାଯାଏ। ତାଙ୍କର ବି ଲକ୍ଜୁରୀ ଘର ଏବଂ କାର କଲେକ୍ସନ ସହିତ ମୋଟ 345 କୋଟି ଟଙ୍କାର ସମ୍ପତ୍ତି ରହିଛି। ଫିଲ୍ମ ବ୍ୟତୀତ ରଣବୀର ସିଂ ବ୍ୟବସାୟ ଏବଂ ବ୍ୟକ୍ତିଗତ ବିନିଯୋଗରୁ ଅନେକ ରୋଜଗାର କରନ୍ତି। ତେବେ ଉଭୟ ଦୀପିକା ଓ ରଣବୀରଙ୍କ ମୋଟ ସମ୍ପତ୍ତି ମିଶିଲେ 745 କୋଟି ଟଙ୍କା ହେଉଛି। ଏହି ଅନୁଯାୟୀ ଏହି ଦମ୍ପତିଙ୍କ ଝିଅ ଜନ୍ମ ହେବା ପରେ 745 କୋଟି ଟଙ୍କାର ମାଲିକାଣୀ ହୋଇଛି। ତେବେ ଝିଅ ଜନ୍ମ ହେବା ପୂର୍ବରୁ ଦୀପିକା ରଣବୀର ମୁମ୍ବାଇର ବାନ୍ଦ୍ରାରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ନେଇଛନ୍ତି, ଯାହାର ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଏହି ଆପାର୍ଟମେଣ୍ଟର ଦାମ 100 କୋଟି ଟଙ୍କା ରହିଛି। ତେବେ ଏହି ଦମ୍ପତି ସେମାନଙ୍କ ଝିଅକୁ ଏହି ନୂଆ ଘରେ ହିଁ ସ୍ୱାଗତ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦୀପିକା ହସ୍ପିଟାଲରେ ରହିଛନ୍ତି। ତେବେ ସେ ଖୁବ୍ ଶୀଘ୍ର କୁନି ପରୀକୁ ନେଇ ନୂଆ ଘରକୁ ଯିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।